ହଁ, କେତେ ପଢୁଛ? 5 ପଢୁଛ? କାହିଁକି ତମେ ତ 5 ପଢିଲା ଭଳିଆ ଲାଗୁନ, ଛୋଟ ପିଲା ଭଳିଆ ଲାଗୁଛ। ଏଇଟା ସବୁ ବାହାର କର, ହେଲା। ଦେଖ, ଏଇଟା ମାନେ ସବୁ ଏଇ ସବୁ ଏଇଟା ହେଲେ କଣ ହବ କହିଦିଅ ତାଙ୍କୁ ଟିକେ।
ଏମିତି ପାଣି ରହିବାର ନାହିଁ।
ପାଣି ରହିବାର ନାହିଁ ଏଇଟା।
ହେଲେ ମଶା ହବ।
ଡେଙ୍ଗୁ ମଶା ଜନ୍ମିବ।
ପାଣିରେ ହଉଛି ଅଣ୍ଡା, ମଶା ଅଣ୍ଡା ଦେଲେ ଏଇ ଯୋଉ ଆପଣ ଆସ, ଆସ।
ନା, ହଁ, କୁହନ୍ତୁ।
ଏଇ ଯୋଉ ପାଣି ଜମୁଛି, ଏଇଥିରେ ହଉଛି ଅଣ୍ଡା ରହିବ ମା, ହେଲା। ଅଣ୍ଡା ରହିକି ସେ ଯୋଉ ମଶା ହବ, ତମକୁ ଯଦି କାମୁଡି ମାନେ ଡେଙ୍ଗୁ ଜ୍ୱର ହବ।
କୋଉ ଜ୍ୱର ହବ?
ହେଲା, କି ଜ୍ୱର ହବ? ହଁ।
ଡେଙ୍ଗୁ ଜ୍ୱର ହେଲେ କଣ ହବ? ତମେ ଆଉ ସ୍କୁଲ ଯିବନି, ଘରେ ରହିବ।
ଦେହ ହାତ ବଥା ହବ, ସବୁ ହବ, ହେଲା।
ତମେ ସ୍କୁଲ ଯିବାକୁ ଚାହୁଁଛ ନା ଘରେ ରହିବାକୁ ଚାହୁଁଛ? ହଁ।
ଘରେ ମା ଆସିଲେ କହିବ, ଏମିତି କୋଉଠି ପାଣି ଜମିଲା ପରେ ରଖିବନି। ଅଫିସର ଆସିଥିଲେ ସବୁ କହିଲେ, ହେଲା। ବୁଝିଲୁ? ହେଲା, ଏ ଯାକ ଭିତରକୁ ସାଇଡ ରଖ, ଯେମିତି ପାଣି ନ ରହିବ, ହେଲା। ଦେଖ, ଏଇଟା ବି ଗୋଟେ ରଖିଛ, ଏଇଟା କଣ ପାଇଁ ରଖିଛ? ହଁ।
ଚଲ, ଚଲ। ଫେର ତାଙ୍କୁ।